ପରିବେଶକୁ ରକ୍ଷା କରିବା ପାଇଁ ବୃକ୍ଷରୋପଣ କରାଯାଇ ସବୁଜ ବିପ୍ଳବ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି ଟଙ୍କା ବିଭିନ୍ନ ଯୋଜନାରେ ଖର୍ଚ୍ଚ କରୁଛନ୍ତି ଓ ସବୁଜିମାରେ ପରିଣତ କରୁଛନ୍ତି। ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗ ଜଣାତରେ ସେହି ଜଙ୍ଗଲକୁ ନଷ୍ଟ କରିବାରେ ପରୋକ୍ଷରେ ମାଫିଆମାନଙ୍କୁ ସାହାଯ୍ୟ କରୁଛନ୍ତି। ସରକାରଙ୍କ ଦୋମୁହାଁ ନୀତି ଯୋଗୁଁ ସବୁଜ ବିପ୍ଳବ ଉପରେ ଚଡ଼କ ପଡୁଛି, ଏପରି ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତ ତେଲିବାହାଳି ମହାପାଟ ପଡ଼ିଆର ପ୍ରାକୃତିକ ସୌନ୍ଦର୍ଯ୍ୟ କାଜୁ ଜଙ୍ଗଲକୁ ନଷ୍ଟ କରୁଥିବା ମହରମ ମାଫିଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ପ୍ରଶାସନ ଓ ବନ ବିଭାଗ ଦେଖି ଚୁପ୍ ହୋଇ ବସି ରହିଛି। ଯାଜପୁର ରୋଡ ରେଞ୍ଜରଙ୍କୁ ଅଭିଯୋଗ କଲେ ଫଳ ଘର ଶୂନ୍ୟ। କାଜୁ ଜଙ୍ଗଲରୁ ମହରମ ଖୋଲାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରଶାସନ ଓ ଜଙ୍ଗଲ ପରିବେଶ ବିଭାଗକୁ ଚରମ ବାଣୀ ଶୁଣାଇଛି। ଏକର ଏକର କାଜୁ ଜଙ୍ଗଲ ନଷ୍ଟ କରାଯାଇ ସେଠାରେ ପାର୍କ ନିର୍ମାଣ ଚାଲିଛି ଓ ମହରମ ଖନନ କରାଯାଉଛି। ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ କାଜୁ ଜଙ୍ଗଲ ସୃଷ୍ଟି କରାଯାଇଥିଲା।
ପରିଚୟ ଦେଲେ।
ବାବୁଲି ନାଟିଆ, ସରପଞ୍ଚ, ମଙ୍ଗଳପୁର ପଞ୍ଚାୟତ।
କ'ଣ କହିବେ, ଆପଣଙ୍କ ମଙ୍ଗଳପୁର ପଞ୍ଚାୟତରେ ଯେଉଁ ପାର୍କ ହେଉଛି, ୟାକୁ ନେଇ କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ କ'ଣ, ମୋ ଜାଣିବାରେ ଏଇଟା ମଙ୍ଗଳପୁର ମୌଜାରେ 50 ଏକର ଜମି ଦିଆଯାଇଥିଲା ଗ୍ରାମବାସୀଙ୍କୁ ନିଜର ଭରଣ ପୋଷଣ ପାଇଁ 1980 ମସିହାରେ, ଯେ ସେ ଜମିକୁ ବର୍ତ୍ତମାନ ରେଞ୍ଜର ଜବରଦଖଲ କରି ସେଠାରେ ପାର୍କ ନିର୍ମାଣ କରୁଛନ୍ତି। ଆଉ ପାର୍କ ନିର୍ମାଣରେ ବହୁତ ଅନିୟମିତତା ତ ଦେଖାଯାଉଛି, ଯେଉଁଟାକି ବାରମ୍ବାର ସାଧାରଣରେ ଆଲୋଚନା ହେଲେ, ଇଏ କଲେ କୌଣସି କର୍ଣ୍ଣପାତ କରୁନାହାନ୍ତି।
କେଉଁ ଫଣ୍ଡରୁ କାମଟା ଆସିଛି ଏବଂ କରୁଛନ୍ତି ଯାହା କ'ଣ ଅନିୟମିତତା ରହିଛି?
ମୁଁ ନିଜେ ଯାଇଥିଲି, ମୁଁ କଣ୍ଟ୍ରାକ୍ଟର ସହିତ କଥା ହେଇଥିଲି ଯେ ଏ ଯେଉଁ କାମ ଆସିଛି, କୋଉଠୁ ଆସିଛି, କେମିତି କ'ଣ ତାକୁ ପଚାରିଥିଲି, କିନ୍ତୁ ମୋତେ କିଛି ଦେଇନଥିଲା। କିନ୍ତୁ ମୋ ଯାହା ମାନେ ସେଠି ବିନା ଫଳକରେ ସେଠି କାମ ଚାଲିଛି। କିନ୍ତୁ ମୋ ଜାଣିବାରେ ଏଇଟା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଡିଏମ୍ଏମ୍ ଫଣ୍ଡ ଯେଉଁଟା ଆମର କହୁଛନ୍ତି, ସେ ପଇସାଟାକୁ ଏମାନେ ଏଠି ବିନିଯୋଗ କରିଛନ୍ତି ପାର୍କ ପାଇଁ।
ସେ ପାର୍କଟି କିଏ କରୁଛନ୍ତି?
ବର୍ତ୍ତମାନ ତ କୌଣସି ଇ ଟେଣ୍ଡର ନ କରିକି ରେଞ୍ଜର ନିଜ ନାଁରେ କାମ ନେଇ ନିଜେ କରୁଛନ୍ତି।
ଆଉ କ'ଣ ଅସୁବିଧା ହେଉଛି ପାର୍କରେ? ଯେଉଁ ଅନିୟମିତା କହୁଥିଲେ କାର୍ଯ୍ୟ ହେଉଛି, କ'ଣ ଅନିୟମିତା କାର୍ଯ୍ୟ କ'ଣ ହେଉଛି?
ଏଠି ଟୋଟାଲି ସେଇଟା ମହରମ ଏରିଆ। ସେ ମହରମକୁ ଇଏ କରି ଏଠି ଲୋକାଲ କଣ୍ଟ୍ରାକ୍ଟର କିଛି ଲୋକାଲ ଗୁଣ୍ଡା ଲଗେଇ ସେଠି ସେ ବିକ୍ରି କରୁଛନ୍ତି। ଆଉ ପୁରା ଓପନ ଖୋଲମ ଖୋଲା ଚୋରି କରୁଛନ୍ତି ସେମାନେ, ରାଜସ୍ୱ ଲୁଟ୍ କରୁଛନ୍ତି।
ରାଜସ୍ୱ କିଏ ଲୁଟୁଛନ୍ତି?
ରେଞ୍ଜର ଏବଂ ଏଠାକାର କିଛି ଲୋକାଲ ଗୁଣ୍ଡା।
କିନ୍ତୁ ଯେଉଁ ରାଜସ୍ୱ ଲୁଟୁଛନ୍ତି, କିନ୍ତୁ ପାର୍କ ନାମରେ କାହିଁକି ଲୁଟୁଛନ୍ତି ଏବଂ କାହାର ସେଥିରେ ହାତ
ଆମେ ଥରେ ନୁହେଁ, ଦୁଇଥର ଆମେ କଣ୍ଟ୍ରାକ୍ଟର ରେଞ୍ଜର ସହିତ ଭେଟ କରିବାକୁ ଚାହିଁଲୁ ଏବଂ ତାଙ୍କୁ ପଚାରିଥିଲୁ, କିନ୍ତୁ ରେଞ୍ଜର ବା କଣ୍ଟ୍ରାକ୍ଟର କିଛି ଇଏ କରିନଥିଲେ। ସେ ସବୁବେଳେ ଗୋଟିଏ ନାଁ ନେଉଥିଲେ, ପୂର୍ବତନ ବିଧାୟକ ବା ବର୍ତ୍ତମାନର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ, ଯେ ଯାହା ବି କଥା ଅଛି ବା ଯାହା ବି ଆପଣଙ୍କର ଡିମାଣ୍ଡ ଅଛି ଆପଣ କରିବେ। ଏମିତିକି ମୁଁ ସେଠି ଆଦିବାସୀଙ୍କର ଗୋଟେ ମଶାଣି ପାଇଁ ଯାଇଥିଲି ଆଉ ମୋତେ ରେଞ୍ଜର କଥା ଦେଇଥିଲେ ଯେ କି ଆପଣ ଅପେକ୍ଷା କରନ୍ତୁ, 8 ଦିନରେ ମୁଁ ଯାହା ବି ଅଛି ମୁଁ ସବୁ ସହଯୋଗ କରିବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଆଉ ଦେଖା ନାହିଁ କି ସେମାନେ ଆଉ ଆମ କଥା ଶୁଣୁନାହାନ୍ତି।
ଯେଉଁ ଜାଗା କଥା କହିଲେ, ସେ ଜାଗା ଥିଲା କେତେ ଏକର ଜାଗା ଥିଲା, ବର୍ତ୍ତମାନ କେତେ ଏକର ଜାଗା ଦଖଲ କରିଛନ୍ତି?
ପାଖାପାଖି ତ ଏଇଟା 50ରୁ 100 ଏକର ଜାଗା, କିନ୍ତୁ ବର୍ତ୍ତମାନ ସେ 30 ଏକର ନେଇଥିଲେ। କିନ୍ତୁ ବର୍ତ୍ତମାନ ଶୁଣାଯାଉଛି ଯେ ସେ ପୁଣି ସେ ପାର୍କ ନାଁରେ ଆଉ କିଛି ଏକ୍ସଟେନସନ କରି ସେ ଜାଗାକୁ ପୁଣି ଜବରଦଖଲ ଚଲେଇଛନ୍ତି। ସେଠାରେ ଯେତିକି କାଜୁ ଜଙ୍ଗଲ ଥିଲା, ସେ ବର୍ତ୍ତମାନ ଆଉ ନାହିଁ ସହିତ ସମାନ। ହାତ ଗଣତି ଦୁଇ ଚାରୋଟି କାଜୁ ଗଛ ସେଠି ରହିଯାଇଛି, ଯୋଉଟାକି ମୋ ଜାଣିବାରେ ସେ କାଜୁ ଜଙ୍ଗଲ ନିଲାମ ହେଉଥିଲା। ଏଥିରେ ଲୋକାଲରେ ବି ଗୋଟେ ଭଲ ପଇସା ଜଙ୍ଗଲ ବିଭାଗ ନେଉଥିଲା। ଏବେ ବର୍ତ୍ତମାନ ସେଠି ଜଙ୍ଗଲ ଶୂନ୍ୟ, ଆଉ ଜଙ୍ଗଲ ତ ନାହିଁ କହିଲେ ଚଳେ। ଆଉ ବାଉଣ୍ଡ୍ରି କରି ତାକୁ ବନ୍ଦ କରିଦେଇଛନ୍ତି ଟୋଟାଲି। ଫଣ୍ଡ ନାଁରେ ରେଞ୍ଜର କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି।
ତେଣୁ କ'ଣ ପଦକ୍ଷେପ ନେବେ ଯେଉଁ ନିମ୍ନମାନର କାର୍ଯ୍ୟ?
ମୁଁ ପ୍ରଶାସନ ପାଖରେ ଦାବି କରୁଛି, ଏଇ ଯୋଉ ଅଭିଯୋଗର ତଦନ୍ତ କରି ତାର କାର୍ଯ୍ୟାନୁଷ୍ଠାନ କଲେ ଆମେ, ଯଦି ଏହା କିଛି ନ କରନ୍ତି, ଆମେ ତାହେଲେ ଆନ୍ଦୋଳନକୁ ଆମେ ଇଏ କରିବୁ।
ଆଜ୍ଞା।
ମୁଁ ଶ୍ରୀ ଅଭିମନ୍ୟୁ ପ୍ରଧାନ, ମଙ୍ଗଳପୁର ପଞ୍ଚାୟତ, ଖରଡ଼ି ଗ୍ରାମ।
କ'ଣ କହିବେ, ଯେଉଁ ପାର୍କ ବର୍ତ୍ତମାନ ହେଇଛି, ପାର୍କକୁ କାହିଁକି ବିରୋଧ କରୁଛନ୍ତି, କାରଣ କ'ଣ ରହିଛି, ଦାବି କ'ଣ ରହିଛି?
ଆମର ଦାବି ରହିଛି, ଗରିବ ଲୋକମାନଙ୍କୁ ଏ କାଜୁ ଫିଲ୍ଡ କରିକି ସରକାର ଏମାନଙ୍କୁ ଭରଣ ପୋଷଣ ପାଇଁ ବଣ୍ଟନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଦୁର୍ଭାଗ୍ୟବଶତଃ ଡିଏମ୍ ଫଣ୍ଡ ସରକାରଙ୍କ ତରଫରୁ ଆଣି ସ୍ଥାନୀୟ ଯାଜପୁର ରେଞ୍ଜର ତାକୁ କଣ୍ଟ୍ରାକ୍ଟ ନିଜେ କରୁଛନ୍ତି ଏବଂ ଚୋରା ଚାଲାଣ ରାତିରେ ମହରମ ରାଜସ୍ୱ ଲୁଣ୍ଠୁଛନ୍ତି ଏବଂ ପ୍ରତିବାଦ କଲେ ବି ଏହାର କୌଣସି ସୁଫଳ ଆମକୁ ମିଳୁନାହିଁ।
କିଏ ଚୋରା ଚାଲାଣ କରୁଛନ୍ତି, ମହରମ ଲୁଟୁଛନ୍ତି?
ଡାଇରେକ୍ଟ ରେଞ୍ଜର ଯେତେବେଳେ କାମ ନେଇଛନ୍ତି, ସେ ରାତି ଅଧିଆ ଏଠୁ ଚୋରା ଚାଲାଣ ମହରମ କରୁଛନ୍ତି ମାଫିଆ, ସ୍ଥାନୀୟ ମାଫିଆଙ୍କୁ ଧରିକି।
କିଏ, ରେଞ୍ଜର?
ରେଞ୍ଜର ନିଜେ।
ତାହେଲେ କ'ଣ ଦାବି ରହିଛି?
ଦାବି ରହିଛି, ଯେମିତି ଗରିବ ଲୋକଙ୍କୁ ଥଇଥାନ କରିଥିଲେ ସେମାନେ କରନ୍ତୁ ଏବଂ ସ୍ଥାନୀୟର ଉନ୍ନତି କରାଯାଉ। ସେଥିପାଇଁ ଆମର ଏଇସବୁ ଦାବି ରହୁଛି। ଦିନରେ ଏଇ ଜଙ୍ଗଲ, ଏଇ ଯେଉଁ କାଜୁ ଫିଲ୍ଡକୁ ପୁନରୁଦ୍ଧାର କରାଯାଇ ଏଠି କାଜୁ ଚାଷ କରାଯାଉ ଏବଂ ସ୍ଥାନୀୟ ଲୋକମାନଙ୍କୁ ଜୀବିକା ନିର୍ବାହ ପାଇଁ ପ୍ରୋତ୍ସାହନ ଦିଆଯାଉ। ସେଥିପାଇଁ ଆମେ ସ୍ଥାନୀୟ ବିଧାୟକ କତିରେ ଦାବି କରୁଛୁ ବା ସରକାର କତିରେ ଦାବି କରୁଛୁ, ଏସବୁ ଚୋରାଚାଲାଣ ବନ୍ଦ କରାଯାଉ। ରେଞ୍ଜର ମାଫିଆ ମାନଙ୍କୁ ରଖି ଏଠି ଯେଉଁ ମହରମ କୋଟି କୋଟି ଟଙ୍କାର ରାଜକୋଷ ଲୁଟ୍ କରାଯାଉଛି, ତାହା ମଧ୍ୟ ବନ୍ଦ କରାଯାଉ। ଏସବୁ ପଛରେ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କର ହାତ ମଧ୍ୟ ଅଛି। ଯଦି ଏହା ଆଗାମୀ ଦିନରେ ଆମର କୌଣସି ଦାବିକୁ ଏମାନେ ନ ମାନନ୍ତି, ତେଣୁ ଆମେ ରାଜରାସ୍ତାକୁ ବାଧ୍ୟ ହୋଇ ସରକାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ।
ଯେ ବର୍ତ୍ତମାନ ଯେଉଁ ପାର୍କଟି ବନା ହେଉଛି, ଯେ ବର୍ତ୍ତମାନ ପୁନରୁଦ୍ଧାର କଥା କହିଲେ, କ'ଣ ପାର୍କଟି ବନ୍ଦ ରହିବ ନା ଚାଲୁ ରହିବ?
ସେଟା ତୁରନ୍ତ ବନ୍ଦ କରିକି ପୁନରୁଦ୍ଧାର କରାଯାଉ, ଜଙ୍ଗଲ ସେଇ କାଜୁ ଫିଲ୍ଡ ବନାଯାଉ, ଯାହାକି ଲୋକ ଜୀବିକା ନିର୍ବାହ କରିବାରେ ସହାୟକ ହେବ।
କିନ୍ତୁ ଏଥିରେ ତ୍ରୁଟି କେଉଁଠି ରହୁଛି ଯେ ଜଣେ ସେ ଯେହେତୁ ସରକାରୀ କର୍ମଚାରୀ ରେଞ୍ଜର, ସେ ଯେଉଁ କାଜୁ ଜଙ୍ଗଲ ନଷ୍ଟ କରୁଛନ୍ତି ବା ମହରମ ଲୁଟୁଛନ୍ତି ଏବଂ କାହିଁକି ଏମିତି କରୁଛନ୍ତି, କାରଣ କ'ଣ ରହିଛି?
ସେମାନେ ଡିଏମ୍ଏଫ୍ ଫଣ୍ଡକୁ ଆଣି ଏଠି ନିଜ ନାଁରେ କଣ୍ଟ୍ରାକ୍ଟ କରି ସରକାରୀ ଟଙ୍କାକୁ ହରିଲୁଟ କରିବା ପାଇଁ ଏ ତାଙ୍କର ଗୋଟେ ପ୍ରୟାସ ନା। ଆଉ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ କୌଣସି ଜଙ୍ଗଲକୁ ନଷ୍ଟ କରି ପାର୍କ କରିବାର ସମ୍ବିଧାନରେ ନାହିଁ। ତେଣୁକରି ସେମାନେ ସମ୍ବିଧାନ ଉଲ୍ଲଂଘନ କରି ଏ ଜଙ୍ଗଲ ଜମିକୁ ନଷ୍ଟ କରି ଡିଏମ୍ ଫଣ୍ଡକୁ ଏଠି ଆଣି ନିଜ ନାଁରେ କଣ୍ଟ୍ରାକ୍ଟ କରି ଜଙ୍ଗଲ ଜମିକି ହରିଲୁଟ ଯେଉଁ ନଷ୍ଟ କରି ପାର୍କ କରୁଛନ୍ତି ଏବଂ ରାଜସ୍ୱ ରାଜକୋଷରୁ ମହରମ ବିକି ରାଜକୋଷ ଲୁଣ୍ଠନ କରୁଛନ୍ତି। ଏହି ପାଇଁ ଆମର ପ୍ରତିବାଦ ଚାଲିଛି।
ତାଙ୍କ ବିରୋଧରେ?
ତାଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟ ଦୃଢ଼ାନୁଷ୍ଠାନ ନିଆଯାଉ।
ନ ନେଲେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇକି ଏହାର ଦୃଢ଼ ପ୍ରତିବାଦ କରିବୁ, ରାଜରାସ୍ତା ଅବରୋଧ କରିବୁ।
ବଢ଼ିଆ ହେଲା। ହଁ, ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ଦୋଳଗୋବିନ୍ଦ ମହାନ୍ତ, ସୁକିନ୍ଦା ବିକାଶ ମଞ୍ଚର ମୁଁ ସଭାପତି ଅଛି।
କ'ଣ କହିବେ ଯେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଯେଉଁ ବର୍ତ୍ତମାନ ଏ ମଙ୍ଗଳପୁର ପଞ୍ଚାୟତ ତେଲିବାହାଳି ମହାପାଟ ପଡ଼ିଆରେ ଯେଉଁ ପାର୍କଟି ନିର୍ମାଣ ହେଉଛି, ତାକୁ ନେଇ କ'ଣ କହିବେ?
ସାର୍, ଆପଣଙ୍କର ଦାନଗଦି ବ୍ଲକ ଅନ୍ତର୍ଗତ ତେଲିବଳି ଯେଉଁ ସରକାରୀ ରାଜସ୍ୱ ଗ୍ରାମରେ ଥିବା ଯେଉଁ ଆପଣଙ୍କର ଯେଉଁ ପଡ଼ିଆଟା ସେ ଅଛି, ତାକୁ ସରକାରଙ୍କ ଦ୍ୱାରା ଜଙ୍ଗଲ ଜମି ଉପରେ ସେଠିକାର ଜନସାଧାରଣ ପ୍ରତିପୋଷଣ ନିମିତ୍ତ ସରକାର ଏକ ବିରାଟ ଏକର ଏକର ଜାଗାରେ କାଜୁ ଜଙ୍ଗଲ ସେ ନିରୂପଣ କରିଥିଲେ। ତ କିନ୍ତୁ ସେ ଲୋକଙ୍କର ଉପକାର ନିମିତ୍ତ ସେ ଯେଉଁ କାଜୁ ଜଙ୍ଗଲ କରିଥିଲେ, ଆଜି କିନ୍ତୁ ସରକାରଙ୍କର ଯେଉଁ ବରିଷ୍ଠ ରେଞ୍ଜର, ଯାଜପୁର ରେଞ୍ଜର, ସେ ଜଙ୍ଗଲ ଜାଗାକୁ କାଟି, କାଜୁ ଜଙ୍ଗଲକୁ କାଟି ସେଥିରୁ ଟ୍ରିପ୍ ଟ୍ରିପ୍ ଚୋରା ମୋରମ ଉତ୍ତୋଳନ କରି ମାଫିଆମାନଙ୍କ ଦ୍ୱାରା ସିଏ ଚୋରା ଚାଲାଣ ବିକ୍ରି ଚାଲିଛି। ଯାହାକି ଅନୁମାନ କରାଯାଉଛି ଯେ ଡିଏଫ୍ଓଙ୍କର ନିର୍ଦ୍ଦେଶ କ୍ରମେ ଏସବୁ କାମ କରୁଛି କି ଏଠି ରାଜନେତା ତା ତଳେ ରହି ସେ କାମ କରୁଛନ୍ତି। ଏଭଳିଆ ଏକ ନିନ୍ଦନୀୟ ଘଟଣାକୁ ସୁକିନ୍ଦା ବିକାଶ ମଞ୍ଚ ଦୃଢ଼ ନିନ୍ଦା କରୁଛି ଏବଂ ସୁକିନ୍ଦା ବିକାଶ ମଞ୍ଚ ଆହ୍ୱାନ ଦେଉଛି, ସରକାରଙ୍କୁ ନିବେଦନ କରୁଛି ଯେ ଖୁବ୍ ଶୀଘ୍ର ଉକ୍ତ ସରକାରୀ ଅଫିସରଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆବେଦନ କରୁଛୁ। ସମ୍ପୂର୍ଣ୍ଣ ଅନୁମାନ କରାଯାଉଛି, ଏଇ ଯେଉଁ ମହାଦୁର୍ନୀତି ହେଲା, ପାର୍କ ନାମରେ ଯେଉଁ ମହାଦୁର୍ନୀତି ହେଲା, ଆମେ ସମସ୍ତେ ଖୋଲାଖୋଲି ଏଥିରେ ଅନୁମାନ କରାଯାଉଛି ଯେ ଯାଜପୁର ରୋଡ଼ ରେଞ୍ଜର ଏଇ ଏବଂ ଆମ ଡିଏଫ୍ଓ, ଜିଲ୍ଲା ଡିଏଫ୍ଓ ଏଥିରେ ନିଜେ ସଂଶ୍ଳିଷ୍ଟ ରହି ଏ ମହାଦୁର୍ନୀତିକୁ ସେମାନେ ନିଜେ ସଂଶ୍ଳିଷ୍ଟ ରହି ଏସବୁ କାମ କରୁଛନ୍ତି। ତେଣୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଓଡ଼ିଶା ସରକାରଙ୍କୁ ଆମେ ସୁକିନ୍ଦା ବିକାଶ ମଞ୍ଚ ତରଫରୁ ଆମେ ନିବେଦନ କରୁଛୁ।
ଏବେ ପରିବେଶ ପ୍ରତି ଧ୍ୟାନ ନ ଦିଆଯାଇ କାଜୁ ଜଙ୍ଗଲ ଜମିରେ ପାର୍କ ନିର୍ମାଣ ନାମରେ କାଜୁ ଜଙ୍ଗଲ ନଷ୍ଟ କରି ଚୋରା ମହରମ ଚାଲାଣ କରୁଥିବା ଶହ ଶହ ଟ୍ରିପ୍ ଦିବାଲୋକରେ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଛି। ଯାଜପୁର ରୋଡ ରେଞ୍ଜର ଦେଖି ଚୁପ୍ ହୋଇ ବସିବାର କାରଣ କ'ଣ, ପ୍ରଶ୍ନବାଚୀରେ ରହିଯାଉଛି। ଶାସକ ଦଳର କର୍ମୀମାନେ ସାଜିଛନ୍ତି ଏବେ ମୋହରମ ମାଫିଆ। ତହସିଲଦାର ଓ ରେଞ୍ଜର ଏତେ ବଡ଼ କାଜୁ ଜଙ୍ଗଲ ନଷ୍ଟ ହେଉଥିବା ଦେଖି ଶାସକ ଦଳର କର୍ମୀମାନଙ୍କଠାରୁ ମୋଟା ଅଙ୍କ ନେଉଥିବାର ଚର୍ଚ୍ଚା ଜୋର ଧରିଛି।
କାଜୁ ଜଙ୍ଗଲ କାଟିବା ଓ ସେଠାରୁ ମହରମ ତଡ଼ିବାକୁ ଅନୁମତି ମିଳିଛି କି ନାହିଁ, ତାହା ମଧ୍ୟ ପ୍ରଶ୍ନ ଉଠିଛି। ଏହି ଜମିକୁ ଜଙ୍ଗଲ ବ୍ୟତୀତ ଅନ୍ୟ କାର୍ଯ୍ୟରେ ବ୍ୟବହାର ଉପରେ ଏନ୍ଜିଟି ଅଙ୍କୁଶ ଲଗାଇଛନ୍ତି, ତାହା କାର୍ଯ୍ୟକାରିତା କରାଯାଉନାହିଁ। ଯାଜପୁର ଜିଲ୍ଲାପାଳ ଓ ଜଙ୍ଗଲ ପରିବେଶ ବିଭାଗ ଏହାକୁ ତଦନ୍ତ କରି କାଜୁ ଜଙ୍ଗଲ ନଷ୍ଟ କରି ମହରମ ଉତ୍ତୋଳନ ଥିବା ବ୍ୟକ୍ତିଙ୍କ ବିରୋଧରେ ଫରେଷ୍ଟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ସହ ସେଠାରେ ପାର୍କ ନିର୍ମାଣ ଉପରେ ରୋକ ଲଗାଇବା ପାଇଁ ସୁକିନ୍ଦା ବିଚାର ମଞ୍ଚ ଓ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ପରିବେଶ ରକ୍ଷା ପାଇଁ ଦୁର୍ବାର ଆନ୍ଦୋଳନ ହେବ, ଏଥିପାଇଁ ସରକାର ଦାୟୀ ରହିବେ ବୋଲି ସୁକିନ୍ଦା ବିଚାର ମଞ୍ଚ ଓ ସ୍ଥାନୀୟ ସରପଞ୍ଚଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।